ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ ମାସ 9 ତାରିଖ, ଶନିବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଏମିତିକା ଦେଶ ବିଦେଶର ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଆଜିର ଖବର ଆଡ଼କୁ। ଆଜିର ପ୍ରଥମ ଖବର, 10 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହିଛି। ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ଆସନ୍ତା 12 ତାରିଖ ସୁଦ୍ଧା ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେବେ ସାଇକ୍ଲୋଜେନିସ୍ ଅର୍ଥାତ୍ ଅବପାତ ସୃଷ୍ଟି ହେବାର ସମ୍ଭାବନା କମ୍ ରହିଛି। ଏହା କେଉଁ ଆଡ଼କୁ ଗତି କରିବ, ଏହା ଏବେ ଅସ୍ପଷ୍ଟ ରହିଛି। ତଥାପି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ବର୍ତ୍ତମାନ ମଧ୍ୟ ଭାରତରେ ଏକ ଟ୍ରାପ୍ ଲାଇନ୍ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି। 11 ତାରିଖ ବେଳକୁ ଯଦି ଏହି ଟ୍ରାପ୍ ଲାଇନ୍ ଦୁର୍ବଳ ହୁଏ, ତେବେ ସେତେବେଳକୁ ଲଘୁଚାପ କ୍ଷେତ୍ରଟି ଗତିପଥ ସ୍ପଷ୍ଟ ହୋଇପାରିବ। ପ୍ରଫେସର ପଶୁପାଳକ କହିଛନ୍ତି ଯେ ସମୁଦ୍ର ପୃଷ୍ଠର ତାପମାତ୍ରା ପୂର୍ବ ଅପେକ୍ଷା 1 ଡିଗ୍ରୀ ବୃଦ୍ଧି ପାଇ 30ରୁ 31 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଏହା ବାତ୍ୟା ସୃଷ୍ଟି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରୁଛି। ସେହିପରି ବାୟୁମଣ୍ଡଳର ତଳ ସ୍ତରରୁ ଉପର ସ୍ଥଳକୁ ପବନର ବେଗ ପୂର୍ବରୁ 46ରୁ 55 କିଲୋମିଟର ଘଣ୍ଟା ଥିଲା, କିନ୍ତୁ ବର୍ତ୍ତମାନ ଏହା ହ୍ରାସ ପାଇ 37 କିଲୋମିଟର ଘଣ୍ଟାରେ ପହଞ୍ଚିଛି। ପବନର ବେଗ କମିବା ଯୋଗୁଁ ଲଘୁଚାପର ଘନୀଭୂତ ହେବାର ସହାୟକ ହେବ। ପରବର୍ତ୍ତୀ ଖବର, 50% ପର୍ଯ୍ୟନ୍ତ ବଢ଼ିଲା ପେଟ୍ରୋଲ ଦାମ। ଇରାନ ଯୁଦ୍ଧ ନିଆଁରେ କଲବଲ ହେଉଛନ୍ତି ଲୋକେ। ଆମେରିକା ଏବଂ ଇରାନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ଦେଖିବା ପାଇଁ ମିଳୁଛି। ନିଜେ ଆମେରିକା ମଧ୍ୟ ଏହାର ପ୍ରଭାବରୁ ବର୍ତ୍ତି ପାରିନାହିଁ। ମେ 2026ର ଏକ ସଦ୍ୟତମ ତଥ୍ୟ ଅନୁଯାୟୀ ଆମେରିକାରେ ପେଟ୍ରୋଲ ଦରରେ 50%ର ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଆମେରିକାନ ଅଟୋମୋବାଇଲ ଆସୋସିଏସନ ଅନୁଯାୟୀ ଆମେରିକାରେ ସାଧାରଣ ଗ୍ୟାସୋଲିନର ହାରାହାରି ମୂଲ୍ୟ ଗ୍ୟାଲନ ପିଛା 4.48 ଡଲାରରୁ 4.51 ଡଲାରରେ ପହଞ୍ଚିଛି। ଗତ ମାତ୍ର ଏକ ସପ୍ତାହ ମଧ୍ୟରେ ମୂଲ୍ୟରେ ଗ୍ୟାଲନ ପିଛା 31 ସେଣ୍ଟ ବୃଦ୍ଧି ପାଇଛି। ଫେବୃଆରୀ 2026 ଶେଷ ସପ୍ତାହରେ ଇରାନରେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଏହି ମୂଲ୍ୟ ପ୍ରାୟ 2.96 ଡଲାର ଥିଲା, ଯାହା ଏବେ 53 ପ୍ରତିଶତକୁ ଅଧିକ ବଢ଼ିସାରିଛି। କାଲିଫର୍ଣ୍ଣିଆରେ ପେଟ୍ରୋଲର ହାରାହାରି ମୂଲ୍ୟ ଗ୍ୟାଲନ ପିଛା 6.17 ଡଲାରରେ ପହଞ୍ଚିଛି। ସେହିପରି ୱାଶିଂଟନ ଏବଂ ହାୱାଇରେ ଆଉ ମୂଲ୍ୟ ଯଥାକ୍ରମେ 5.76 ଡଲାର ଏବଂ 5.66 ଡଲାରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ହରମୁଜ ଟୋଲ ଅସୁଲ କରିବ ଇରାନ, ଗଠିତ ହେଲା ଏଜେନ୍ସି, ଚୀନ ମୁଦ୍ରାରେ ନେବ ଟ୍ୟାକ୍ସ। ଏକ ସିପିଂ ଜର୍ନାଲ ଅନୁସାରେ ହରମୁଜ ପ୍ରଣାଳୀରେ ଜାହାଜକୁ ଯାତାୟାତ ଅନୁମତି ଦେବା ପାଇଁ ଏବଂ ସେମାନଙ୍କଠାରୁ ଟୋଲ ଅସୁଲ ନିମନ୍ତେ ଇରାନ ଏବଂ ପ୍ରାଧିକରଣ ଗଠନ କରିଛି। ସିପିଂ ଏବଂ ସାମୁଦ୍ରିକ ବାଣିଜ୍ୟ ସମ୍ପର୍କିତ ଖବର ଏବଂ ସୂଚନା ପ୍ରଦାନ କରୁଥିବା ଉଦ୍ୟୋଗ ପତ୍ରିକା ଲୟଡ୍ସ ଲିଷ୍ଟ କହିଛି ଯେ ପାରସ୍ୟ ଉପସାଗରରେ ପ୍ରଣାଳୀ ମଧ୍ୟରେ ପ୍ରାଧିକରଣ ଏକ ନୂଆ ଢାଞ୍ଚା ପେଶ କରିଛି। ଏଥିରେ ଜାହାଜକୁ ଟ୍ରାନଜିଟ୍ ଅଥରାଇଜେସନ୍ ପ୍ରାପ୍ତ କରିବା ଏବଂ ଯିବା ପୂର୍ବରୁ ଟୋଲ୍ ପୈଠ କରିବା ବାଧ୍ୟତାମୂଳକ କରାଯାଇଛି। ଇମେଲରେ ପଠାଯାଉଛି ଯେ ନିୟମ ପ୍ରାଧିକରଣ ଦ୍ୱାରା ପଠାଯାଉଥିବା ଫର୍ମ ଉଦାହରଣ ଦେଇ ଏଥିରେ କୁହାଯାଇଛି ଯେ ଜାହାଜର ମାଲିକାନା, ବୀମା, ଚାଳକ ଦଳଙ୍କର ବିବରଣୀ ଏବଂ ଯେଉଁ ମାର୍ଗରେ ଯିବେ ତାର ବିସ୍ତୃତ ରେକର୍ଡ ପ୍ରସ୍ତୁତ କରିବା ନିହାତି ଆବଶ୍ୟକ। ଏହି ଫର୍ମ ଇମେଲ ଦ୍ୱାରା ଆଦାନ ପ୍ରଦାନ ହେବ। ଏହା ଏପରି ସମୟରେ ହେବା ପାଇଁ ଯାଉଛି ଯେତେବେଳେ ଇରାନ ହରମୁଜ ଷ୍ଟ୍ରେଟ୍ରେ ଏକ ନୂଆ ବ୍ୟବସ୍ଥା ସ୍ଥାପନ କରିବା ପାଇଁ ଚାହୁଁଛି ଏବଂ ଏଥିରେ ଶୁଳ୍କ ଆଦାୟ କରିବା ସହ ଏଥିରୁ ପ୍ରାପ୍ୟ ରାଜସ୍ୱକୁ ଓମାନ ସହ ବାଣ୍ଟିବ ବୋଲି କହିଛି। ଚୀନ ମୁଦ୍ରାରେ ନେବ ଟୋଲ୍ ଟ୍ୟାକ୍ସ। ଯଦି ଇରାନ ହରମୁଜରେ ଟାରିଫ ଲାଗୁ କରେ, ତେବେ ବାର୍ଷିକ 40ରୁ 50 ବିଲିୟନ ଆମେରିକୀୟ ଡଲାର ଆୟ କରିବ। ପରବର୍ତ୍ତୀ ଖବର, ସାଇବର ଠକେଇ ମାମଲାରେ ଜଣେ ଗିରଫ, 20,50,000 ଟଙ୍କା ଠକେଇ। ସାଇବର ଠକେଇ ମାମଲାରେ ଜଣଙ୍କୁ ଗିରଫ କରିଛି ପୋଲିସ। ଅନଲାଇନ୍ ଟ୍ରେଡିଂରେ ରୋଜଗାର ଲୋଭ ଦେଖାଇ କୋରାପୁଟ ଜୟପୁର ଜଣେ ବ୍ୟକ୍ତିଙ୍କୁ 20,50,000 ଟଙ୍କା ଠକେଇ କରାଯାଇଥିଲା। ଏହି ମାମଲାରେ କୋରାପୁଟ ସାଇବର କ୍ରାଇମ୍ ଏବଂ ଅର୍ଥନୈତିକ ଅପରାଧ ଥାନା ପୋଲିସ ଆନ୍ଧ୍ରପ୍ରଦେଶର ଅଭିଯୁକ୍ତ ସାଦିରାପୁ ତନ୍ମୟାଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଅଭିଯୋଗକାରୀ ରାଜେଶ ପାତ୍ର ଫେସବୁକରେ ସଞ୍ଜନାଶ୍ରୀ ନାମକ ମହିଳା ସହ ପରିଚିତ ହୋଇଥିଲେ। ପରେ ହ୍ୱାଟ୍ସଆପ୍ ମାଧ୍ୟମରେ ଅନଲାଇନ୍ ଟ୍ରେଡିଂରେ ଲାଭ ହେବ ବୋଲି ଲାଳସା ଦେଖାଇ ବିଭିନ୍ନ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ରାଜେଶଙ୍କୁ କହିଥିଲେ। ସେ ପର୍ଯ୍ୟାୟକ୍ରମେ 20,50,000 ଟଙ୍କା ପଠାଇଥିଲେ। ତଦନ୍ତ ସମୟରେ 12,46,000 ଟଙ୍କା ପୋଲିସ ହୋଲ୍ଡ କରିଥିବା ବେଳେ ଆଉ 4 ଲକ୍ଷ ଟଙ୍କା ଅଭିଯୋଗକାରୀଙ୍କୁ ଫେରାଇ ଦେଇଛି। ଅଭିଯୁକ୍ତଙ୍କ ନିକଟରୁ mobile phone, ATM card, cheque book, passbook ଏବଂ ବିଭିନ୍ନ ଦସ୍ତାବିଜ ଜବତ କରାଯାଇଛି। ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶୁଭେନ୍ଦୁ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ନିଶ୍ଚିତ କରାଯାଇଛି। ଘୋଷଣା ପରେ ଶ୍ରୀ ଅଧିକାରୀ କହିଛନ୍ତି ଯେ ବର୍ଷ ବର୍ଷର କଠିନ ପରିଶ୍ରମ ଫଳ ଦେଇଛି। ସେ ସନ୍ଦେଶଖାଲି।
ମାମଲାର ତଦନ୍ତ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ଗତ କିଛି ବର୍ଷ ମଧ୍ୟରେ ପଶ୍ଚିମବଙ୍ଗ ରାଜନୀତିରେ ଯଦି କୌଣସି ନେତା ଦ୍ରୁତ ଗତିରେ ପ୍ରତିଷ୍ଠା ପାଇଛନ୍ତି, ତେବେ ସେ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଆଜି ସେ କେବଳ ରାଜ୍ୟରେ ବିଜେପିର ସବୁଠାରୁ ପ୍ରମୁଖ ଚେହେରା ନୁହନ୍ତି, ବରଂ ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀ ହେବାକୁ ମଧ୍ୟ ପ୍ରସ୍ତୁତ। କୋଲକାତାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଶୁଭେନ୍ଦୁ ଅଧିକାରୀଙ୍କ ନାମ ଘୋଷଣା କରିଛନ୍ତି। ଅଧିକାରୀଙ୍କୁ ମମତା ବାନାର୍ଜୀଙ୍କର ସବୁଠାରୁ କଠୋର ସମାଲୋଚନା ଭାବରେ ମଧ୍ୟ ଜଣାଶୁଣା। ଏହି ଏକ ସମୟ ଥିଲା ଯେତେବେଳେ ତାଙ୍କୁ ମମତା ବାନାର୍ଜୀଙ୍କର ସବୁଠାରୁ ବିଶ୍ୱସ୍ତ ସହଯୋଗୀ ଭାବରେ ବିବେଚନା କରାଯାଉଥିଲା। ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ଆମେ ଲୋକଙ୍କ ଆଶା ପୂରଣ କରିବୁ ଏବଂ ଏବେ ବଙ୍ଗଳାରେ କାହାକୁ ଭୟ କରିବାର ଆବଶ୍ୟକତା ନାହିଁ। ଆମେ ବଙ୍ଗଳାର ଗୌରବ ପୁଣି ଥରେ ଫେରାଇ ଆଣିବୁ। ନୂତନ ସରକାର ଆପଣଙ୍କର ସହିତ ରହିବେ। ଆମେ ପ୍ରଧାନମନ୍ତ୍ରୀଙ୍କର ସମସ୍ତ ପ୍ରତିଶ୍ରୁତି ପୂରଣ କରିବୁ। ମୁଁ ବଙ୍ଗଳାରେ କମ୍ ଭାଷଣ ଦେବି, କିନ୍ତୁ ମୁଁ ଅଧିକ କାମ କରିବି ବୋଲି ସେ ଏହା କହିଛନ୍ତି। ପରବର୍ତ୍ତୀ ଖବର, ବାଲିଅନ୍ତାରେ ଯୁବକକୁ ପିଟି ପିଟି ହତ୍ୟା ଘଟଣା, 6 ଜଣଙ୍କୁ ଗିରଫ କଲା ପୋଲିସ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ବ୍ରିଜ ନିକଟରେ ଜଣେ ଯୁବକଙ୍କୁ ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଥିବା ଘଟଣାରେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓର ଆଧାରରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗୁରୁବାର ଅପରାହ୍ନରେ ଭିଙ୍ଗାରପୁର ଅଞ୍ଚଳରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଯାଉଥିବା ସମୟରେ ଦୁଇ ଜଣ ମହିଳା ଯାଉଥିବା ଏକ ସ୍କୁଟରକୁ ସହିତ ସାମାନ୍ୟ ଧକ୍କା ହୋଇଥିଲା। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ମହିଳା ଦ୍ୱୟ ଅଭିଯୋଗ କରିଥିଲେ ଯେ ଯୁବକମାନେ ତାଙ୍କ ସହ ଦୁର୍ବ୍ୟବହାର କରିବା ସହ ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ। ମହିଳାଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକ ସେଠାରେ ରୁଣ୍ଡ ହୋଇଯାଇଥିଲେ। ଉତ୍ତ୍ୟକ୍ତ ଲୋକେ ଦୁଇ ଯୁବକଙ୍କର ହାତ ଗୋଡ଼ ବାନ୍ଧି ସର୍ବସମ୍ମୁଖରେ ବାଉଁଶରେ ବାଡ଼ିରେ ବାଡ଼େଇ ବାଡ଼େଇ ନିର୍ମମ ଭାବରେ ମାଡ଼ ମାରିଥିଲେ। ଏହି ଆକ୍ରମଣରେ ସୌମ୍ୟରଞ୍ଜନ ସ୍ୱାଇଁ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଓମ୍ ପ୍ରକାଶ ରାଉତ ନାମକ ଅନ୍ୟ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଓମ୍ ପ୍ରକାଶ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ବାଲିଅନ୍ତା ପୋଲିସ ଏହି ମାମଲାରେ ଏକ ହତ୍ୟା ମାମଲା ରୁଜୁ କରିଛି ଏବଂ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ କିଛି ସନ୍ଦିଗ୍ଧ ଅଟକ ରଖି ପଚରାଉଚରା କରାଯାଉଛି। ଭାଇରାଲ ଭିଡିଓକୁ ଯାଞ୍ଚ କରି ଆଗାମୀ ଦିନରେ ଅଧିକ ଗିରଫଦାରୀ ହେବାର ସମ୍ଭାବନା ମଧ୍ୟ ରହିଛି। ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ପରବର୍ତ୍ତୀ ଖବର, କ୍ରୁଜ୍ ଜାହାଜରେ ହନ୍ତା ଭାଇରସ, 3 ମୃତ୍ୟୁ, 2 ଭାରତୀୟ ସଂକ୍ରମିତ। ଏହି ଜାହାଜରେ ହନ୍ତା ଭାଇରସ ବ୍ୟାପିଥିବା ବେଳେ ଏଥିରେ 11 ଜଣ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ଘଟିଛି। ଓସିଏନ୍ ୱାଇଡ୍ ଏକ୍ସପେଡିସନ କମ୍ପାନୀର ଏହି ବିଳାସପୂର୍ଣ୍ଣ ଜାହାଜ ଏପ୍ରିଲ 1ରେ ଆର୍ଜେଣ୍ଟିନାର ଉସୁଆଇଠାରୁ ଯାତ୍ରା ଆରମ୍ଭ କରିଥିଲା। ମେ 10 ତାରିଖ ସୁଦ୍ଧା ଏହା ସ୍ପେନ୍ କେନର ଦ୍ୱୀପରେ ପହଞ୍ଚିବାର ସମ୍ଭାବନା ରହିଛି। ଯାତ୍ରା ଆରମ୍ଭ ବେଳେ ଜାହାଜରେ 28 ଦେଶର 150 ଯାତ୍ରୀ ଏବଂ କ୍ରିଉ ସଦସ୍ୟମାନେ ଥିଲେ। ଏପ୍ରିଲ 11 ତାରିଖରେ ଜାହାଜରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। 24 ଏପ୍ରିଲରେ ତାଙ୍କର ମୃତଦେହ ସେଣ୍ଟ ହେଲେନା ଦ୍ୱୀପରେ ଛାଡ଼ି ଦିଆଯାଇଥିଲା। ପରେ ଉକ୍ତ ଯାତ୍ରୀଙ୍କର ପତ୍ନୀ ଅସୁସ୍ଥ ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ଉଭୟ ଡଚ୍ ନାଗରିକ ଥିଲେ। ଏପ୍ରିଲ 27ରେ ଜଣେ ଯାତ୍ରୀ ଅସୁସ୍ଥ ହୋଇଥିଲେ ଏବଂ ମେ 2ରେ ଜଣେ ଜର୍ମାନ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଚେତାବନୀ ଦେଇ ଜାହାଜଟିକୁ କେପ୍ ଭେର୍ଡେରେ ଅଟକାଇବାକୁ କହିଥିଲା। ବିବିସି ରିପୋର୍ଟ ଅନୁଯାୟୀ, ଜାହାଜରେ ଫିଲିପାଇନ୍ସର 38, ବ୍ରିଟେନର 31, ଆମେରିକାର 23, ନେଦରଲ୍ୟାଣ୍ଡର 16, ସ୍ପେନର 14, ଜର୍ମାନୀର 9, କାନାଡାର 6 ଏବଂ ଭାରତୀୟର 2 ଜଣ ସଦସ୍ୟଙ୍କୁ କ୍ରିଉ ସଦସ୍ୟମାନେ ଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହେନ୍ତା ଭାଇରସ ନେଇ ଚେତାବନୀ ଜାରି କରିଛି। ଏହା କୋଭିଡ-19 ଭାଇରସ ପରି ନୁହେଁ ବୋଲି WHO ସ୍ପଷ୍ଟ କରିଛି। ହେନ୍ତା ଭାଇରସ ସାଧାରଣତଃ ମୂଷାଠାରୁ ବ୍ୟାପିଥାଏ ଏବଂ ଏହା ମନୁଷ୍ୟଠାରୁ ମନୁଷ୍ୟକୁ ମଧ୍ୟ ବ୍ୟାପିପାରେ। ପରବର୍ତ୍ତୀ ଖବର, ଆମ ବସ୍ ଧକ୍କାରେ ସ୍କୁଟର ଚାଳକ ଗୁରୁତର ଆହତ। ସମ୍ବଲପୁର ବୁର୍ଲା ଅଞ୍ଚଳରେ ଶୁକ୍ରବାର ଦିନ ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗାମୀ ଆମ ବସ୍ରେ ଜଣେ ସ୍କୁଟର ଚାଳକଙ୍କୁ ଧକ୍କା ଦେବା ଫଳରେ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀ ସୂଚନା ଅନୁଯାୟୀ, ବୁର୍ଲା ପିସି ବ୍ରିଜ୍ ଉପରେ ଏହି ଦୁର୍ଘଟଣା ଘଟିଥିଲା। ବସ୍ଟି ସ୍କୁଟରକୁ ଧକ୍କା ଦେବା ଫଳରେ ଚାଳକ ଜଣକ ରାସ୍ତା ଉପରକୁ ଛିଟିକି ପଡ଼ିଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ସେଠାରେ ରୁଣ୍ଡ ହୋଇ ଆହତ ଯୁବକଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ବୁର୍ଲା ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ବସ୍ଟିର ଅତ୍ୟଧିକ ବେଗ ଯୋଗୁଁ କିମ୍ବା ଚାଳକଙ୍କର ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣାଟି ଘଟିଛି କି ନାହିଁ, ସେ ନେଇ ପୋଲିସ ଯାଞ୍ଚ କରୁଛି। ରାଜ୍ୟରେ ବିଭିନ୍ନ ସମୟରେ ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହେଉଥିବାର ଘଟଣା ଏବେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଚିନ୍ତା ପ୍ରକଟ କରିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କେନ୍ଦ୍ରର ବିକାଶ ପାଇଁ ରାଜ୍ୟର ସମସ୍ତ ବିଧାୟକଙ୍କୁ ଚିଠି ଲେଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ମହିଳା ଏବଂ ଶିଶୁ ବିକାଶ ଧାରାକୁ ଅଧିକ ବ୍ୟାପକ କରିବା ପାଇଁ ଏକ ବଡ଼ ପଦକ୍ଷେପ ସ୍ୱରୂପ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କୁ ପତ୍ର ଲେଖିଛନ୍ତି। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଭାବରେ ସେ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ଏବଂ ଏହାର ବିକାଶ ପ୍ରକ୍ରିୟାରେ ସକ୍ରିୟ ସହଯୋଗ କରିବା ପାଇଁ ସମସ୍ତ ଜନପ୍ରତିନିଧିଙ୍କୁ ଆହ୍ୱାନ କରିଛନ୍ତି। ବିଶେଷ କରି ନିଜ ନିଜର ନିର୍ବାଚନ ମଣ୍ଡଳୀରେ ଚାଲୁଥିବା କାର୍ଯ୍ୟରେ ମହିଳାମାନଙ୍କର ଭାଗିଦାରୀ ସୁନିଶ୍ଚିତ କରିବା ଉପରେ ସେ ଏହି ଚିଠିର ଉପରେ ଗୁରୁତ୍ୱାରୋପ କରିଛନ୍ତି। ଶ୍ରୀମତୀ ପ୍ରଭାତୀ ପରିଡ଼ା ତାଙ୍କର ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ବିକାଶ ଏବଂ ନିର୍ମାଣ କାର୍ଯ୍ୟ ଯେପରି ସମାନ ସମୟାନୁବର୍ତ୍ତୀ ଏବଂ ଗୁଣାତ୍ମକ ଭାବରେ ସମାପ୍ତ ହୁଏ, ସେଥିପାଇଁ ବିଧାୟକମାନେ ନିଜ ନିଜ ସ୍ତରରେ ତଦାରଖ କରିବା ଆବଶ୍ୟକ। ସୂଚନାଯୋଗ୍ୟ, ଆର୍ଥିକ ବର୍ଷ 2024ରୁ 25 ଏବଂ 25ରୁ 26ରେ ଅଙ୍ଗନବାଡ଼ି କେନ୍ଦ୍ର ଭିତ୍ତିଭୂମି ସୁଦୃଢ଼ୀକରଣ ପଦକ୍ଷେପ ଅଧୀନରେ ସମୁଦାୟ 3296ଟି ନୂତନ ଅଙ୍ଗନବାଡ଼ି ଗୃହ ଉଦ୍ଘାଟିତ ହୋଇ ହସ୍ତାନ୍ତର ହୋଇଥିବା ବେଳେ ଆଇସିଡିଏସ୍ ଅଧୀନରେ ଓଡ଼ିଶାରେ 12,140ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ସକ୍ଷମ ଅଙ୍ଗନବାଡ଼ିରେ ରୂପାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ଆଇଏସ୍ଆଇ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ, ଦିଲ୍ଲୀର ଐତିହାସିକ ମନ୍ଦିରକୁ ଆତଙ୍କବାଦୀଙ୍କର ଟାର୍ଗେଟ। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ଦ୍ୱାରା କରାଯାଇଥିବା ତଦନ୍ତରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ଜଡ଼ିତ ଥିବା କଥିତ ଶାହଜାଦ ଭାଟି ମଡ୍ୟୁଲ ସମ୍ପର୍କରେ ଏକ ବଡ଼ ଖୁଲାସା ହୋଇଛି। ପଚରାଉଚରା ସମୟରେ ଗିରଫ ଅଭିଯୁକ୍ତମାନେ ଅନେକ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ କରିଛନ୍ତି, ଯେଉଁଥିରେ ଦିଲ୍ଲୀର ଏକ ଐତିହାସିକ ମନ୍ଦିର ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବାର ପ୍ରକାଶ କରାଯାଉଛି। ସୂତ୍ର ଅନୁଯାୟୀ, ଏହି ମଡ୍ୟୁଲ ସହିତ ଜଡ଼ିତ ଜଣେ ଅଭିଯୁକ୍ତ ମନ୍ଦିରର ବିସ୍ତୃତ ରେକିଂ କରିଥିଲେ ଏବଂ ମନ୍ଦିର ପରିସରର ନିୟୋଜିତ ପୋଲିସ ଏବଂ ସୁରକ୍ଷା ବ୍ୟବସ୍ଥାର ଫଟୋ ଏବଂ ଭିଡିଓ କଏଦ କରିଥିଲେ। ତଦନ୍ତକାରୀ ସଂସ୍ଥାଗୁଡ଼ିକ ସନ୍ଦେହ କରିଛନ୍ତି ଯେ ଏହି ଫଟୋ ଏବଂ ଭିଡିଓକୁ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏବଂ ପାକିସ୍ତାନରେ ଥିବା କଥିତ ଆଇଏସ୍ଆଇ ସମ୍ପର୍କିତ ସଂସ୍ଥାଗୁଡ଼ିକୁ ପଠାଯାଇଥିଲା। ଲକ୍ଷ୍ୟସ୍ଥଳରେ ସେଠାରେ ଉପସ୍ଥିତ ପୋଲିସ କର୍ମଚାରୀ ଏବଂ ଅର୍ଦ୍ଧସାମରିକ ବାହିନୀ ଉପରେ ଗୁଳି ଚଳାଇ ମନ୍ଦିରକୁ ଟାର୍ଗେଟ କରିବା ଅନ୍ତର୍ଭୁକ୍ତ ଥିଲା। ବଡ଼ ଶିଳ୍ପ ୟୁନିଟ୍ ମଧ୍ୟ ତଲାସ କରାଯାଇଥିଲା। ଏହା ସହିତ ଟାର୍ଗେଟରେ ଦିଲ୍ଲୀ ସୋନିପତ ରାଜପଥରେ ଏକ ଢାବା ଉପରେ ହାତ ଗ୍ରେନେଡ୍ ସାହାଯ୍ୟରେ ଆକ୍ରମଣ କରି ବ୍ୟାପକ ଧ୍ୱଂସ ଘଟାଇବା ଅନ୍ତର୍ଭୁକ୍ତ ଥିଲା। ହିସାରରେ ଥିବା ଏକ ସେନା ଶିବିରକୁ ମଧ୍ୟ ଆଇଏସ୍ଆଇ ଟାର୍ଗେଟ କରିଥିଲା। ଏହାର ଗୁପ୍ତଚର ଭିଡିଓ ପାକିସ୍ତାନୀ ହ୍ୟାଣ୍ଡେଲମାନଙ୍କୁ ପଠାଯାଇଥିଲା। ଉତ୍ତରପ୍ରଦେଶରେ ଅନେକ ପୋଲିସ ଷ୍ଟେସନରେ ଥିବା ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଇଥିଲା।